ଦୀପାବଳିରେ ଅଘଟଣ, ବାଣ ଫୁଟି ଜଣେ ମୃତ, ଦୁଇ ଆହତ। ଢେଙ୍କାନାଳ ସଦର ବ୍ଲକର ବାରଦ ଗ୍ରାମରେ ଦୀପାବଳିରେ ଘଟିଛି ଅଘଟଣ। ଖୁସି ମନାଇବା ପାଇଁ ଆଣିଥିବା ବାଣ ଯେ ଜଣକର ପ୍ରାଣ ନେବ ଓ ଦୁଇ ଜଣ ଆହତ ହେବେ, ଏକଥା ସେମାନଙ୍କୁ ଜଣାନଥିଲା। ଶୁଣିବାକୁ ମିଳିଛି ଯେ ତିନି ଜଣ ସାଙ୍ଗ ହୋଇ ବାଣ ଆଣିବାକୁ ଯାଇଥିଲେ। ମାତ୍ର ସେ ବାଣ ଘରକୁ ନେଇ ଆସୁଥିବା ସମୟରେ ଅସାବଧାନତା ହେତୁ ବାଟରେ ଫୁଟିଗଲା, ଯାହାଫଳରେ ଜଣେ ମୃତ ଓ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ନାଁ ମହେଶ୍ୱର ମହାରଣା। ଆହତ ଦୁଇ ଜଣ ହେଲେ ବୀରେନ ନାୟକ ଓ ପ୍ରସନ୍ନ କୁମାର ବ୍ରହ୍ମ। ଏହି ଗୁରୁତର ବ୍ୟକ୍ତି ଦୁଇ ଜଣ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ବେଳେ ମୃତ ବ୍ୟକ୍ତି ଜଣଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଖବର ପାଇ ଢେଙ୍କାନାଳ ସଦର ଥାନାର ଏକ ଟିମ୍ ସବୁ ଦିଗକୁ ନଜର ରଖି ତଦନ୍ତ ଚଳାଇଛନ୍ତି। ଏହି ଖବର ଶୁଣି ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।